ବର୍ତ୍ତମାନ ପବନର ବେଗ ଟିକେ ବଢ଼ିଛି, ବର୍ଷା ଟିକେ ପ୍ରକୋପ ବଢ଼ିଛି। ଗୋଟିଏ ଘର ଆଗରେ ଆମେ ଠିଆ ହେଇଛୁ, ପଦାରେ ବର୍ଷା ଟିକେ ରହୁଛି, ତେଣୁ ବର୍ଷାର ପ୍ରକୋପ ଟିକେ ବଢ଼ିଛି କହିପାରିବା। ଆଉ ଯେହେତୁ ଭୀଷଣ ବାତ୍ୟା ଯେହେତୁ ଆସୁଛି, ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ ହେବ, ସେ ନେଇ ତାର ପ୍ରକୋପ ଦେଖାଇ ସାରିଲାଣି ୟନମରେ ଯେଉଁ ସ୍ଥିତି। ମୁଁ ଯେମିତି ପୂର୍ବରୁ ବିକ୍ରମ ଆପଣଙ୍କୁ କହୁଥିଲି ଯେ ଏଠି ଖାଁ ଖାଁ ପୁରା ସମ୍ପୂର୍ଣ୍ଣ ପରିସ୍ଥିତି ରହିଛି, ଆଉ ଯେହେତୁ ରାତି ରହିଛି, ସୁନସାନ ପୁରା ରହିଛି ଏବଂ ସୁନସାନକୁ ଆହୁରି ବେଶୀ ବିପଦପୂର୍ଣ୍ଣ ସୃଷ୍ଟି କରିଛି।
ସତ୍ୟସ୍ୱରୂପ, ମୁଁ ଟିକେ ସାମାନ୍ୟ କରେକ୍ସନ କରିବି। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ କଥା ହେଉଥିଲେ ଟିକେ ସମୟ ପୂର୍ବରୁ, ଲାଇଭ୍ ଆମ ସହିତ ଯୋଡ଼ି ହେଇଥିଲେ। ସେ ଯାହା ଆମକୁ ଅପଡେଟ୍ ଦେଉଥିଲେ, ଇଏ ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ବର୍ତ୍ତମାନ ସମାପ୍ତ ହେବା ଉପରେ, କେବଳ ଆଇଏମ୍ଡିର ଘୋଷଣାକୁ ଅପେକ୍ଷା, ଔପଚାରିକ ଭାବରେ ଘୋଷଣା ଇଏ ଯେଉଁ ଅପେକ୍ଷା କରାଯାଇଛି, ଆଇଏମ୍ଡିର ପାଣିପାଗ ବିଜ୍ଞାନୀମାନେ କେତେବେଳେ ଘୋଷଣା କରିବେ, କିନ୍ତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଇଏ ସମାପ୍ତ ହେବା ଉପରେ। ଇଏ ଟିକେ ମୁଁ ଖାଲି କରେକ୍ସନ୍ କଲି। ଓକେ ସତ୍ୟସ୍ୱରୂପ, ଆପଣ ଅପଡେଟ୍ ଦିଅନ୍ତୁ ଯେ ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି, ପବନର ବେଗ।
ବିକ୍ରମ, ଦେଖନ୍ତୁ, ପବନର ବେଗ ବୃଦ୍ଧି ପାଇଛି। ଯେମିତି ଆପଣ ଆମ ଗେଷ୍ଟ ଯେମିତି କହୁଥିଲେ ଯେ କିପରି ଭାବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଆକ୍ଚୁଆଲି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଆମେ କହିଲେ ଭୁଲ ହେବ ନାହିଁ। ଜଣାପଡ଼ୁଛି ବର୍ତ୍ତମାନ ଆମେ ଦୁଇଟି, ତିନିଟି, ଚାରୋଟି, ପାଞ୍ଚଟି ପାଖାପାଖି ଆମେ ବାତ୍ୟା କଭର କରୁଛୁ। ଲ୍ୟାଣ୍ଡଫଲ୍ ଆସିଲେ ଏବଂ ଲ୍ୟାଣ୍ଡଫଲ୍ ପୂର୍ବରୁ କ'ଣ ପ୍ରକାର ପରିସ୍ଥିତି ହୁଏ, ସେ ପରିସ୍ଥିତିକୁ ଆମେ ଜାଣିଛୁ, ବୁଝିଛୁ। ସେଥିପାଇଁ ତ କହୁଛୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଉ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଲ୍ୟାଣ୍ଡଫଲ୍ କରିବ। ଆମେ ସମ୍ପୂର୍ଣ୍ଣ ଚିତ୍ର ଯେହେତୁ ଅନ୍ଧାର ରହିଛି ଦେଖାଇ ପାରୁନୁ। ପବନର ମାତ୍ରା ବଢ଼ିଛି, ତାର ସ୍ପିଡ୍ ୱିଣ୍ଡ ବଢ଼ିଛି ଏବଂ ଯେଉଁ ବର୍ଷା ମଧ୍ୟ ଝିପ୍ ଝିପ୍ ଯେଉଁ ବର୍ଷା ହେଲା, ବର୍ଷାର ପରିଣାମ ମଧ୍ୟ ବଢ଼ିଛି। ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଦୁଇ କଡ଼ ସାଇଡ଼୍ରେ ଦେଖୁଥିବେ ଆପଣମାନେ, ତ ଦେଖାଯିବନି ପବନ ବେଗ କେମିତି ବଢ଼ୁଛି। ଗୋଟେ ସେଫ୍ ସାଇଡ଼୍ରେ ଆମେ ଠିଆ ହେଇଛୁ। ମୋରି ପଛକଡ଼େ ସିଧାସଳଖ ରହିଛି ସମୁଦ୍ର ରହିଛି ଏବଂ ୟନମର ଯେଉଁ ଲ୍ୟାଣ୍ଡଫଲ୍ ହେବ, ଆମେ ଏଇ ଜାଗାରେ ହିଁ ଆମେ ବର୍ତ୍ତମାନ ଅଛୁ, ସେଇ ଜାଗାରେ ଆମେ ବର୍ତ୍ତମାନ ଅଛୁ। କ୍ୟାମେରାରେ ତା ଭିଜୁଆଲ ଚିତ୍ର କଏଦ କର। ଯେମିତି ପୂର୍ବ ବୁଲେଟିନ୍ ଆମେ ଦେଖେଇଥିଲୁ କିପରି ବୋଟ୍ ଗୁଡ଼ିକ ଉପରକୁ ରଖାହେଇଛି। 400 ମିଟର ବିକ୍ରମ ପାଣି, ଗାଁ ପାଖାପାଖି 400 ମିଟର ପାଣି ଆଇଛି, ଯେଉଁଠିକି ବୋଟ୍ ଗୁଡ଼ିକ ସେମାନେ ସୁରକ୍ଷିତ ରଖିଥିଲେ, ସେଠିକି ପାଣି ପଶି ଆସୁଛି ଏବଂ ଏ ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ, ଏ ଯେଉଁ ପାଥୱେ ରହିଛି, ଏ ପାଥୱେଟି ସମ୍ପୂର୍ଣ୍ଣ ଖାଲି ରହିଛି। କାଲି ଦିନବେଳା ହୁଏତ ଆମେ ଦେଖାଇ ପାରିବା, ପୁରା ସମ୍ପୂର୍ଣ୍ଣ ଖାଲି ରହିଛି। ଦେଖନ୍ତୁ, ପବନ ବେଗ ବଢ଼ୁଛି, ସୁ ସୁ କରିକି ପବନ ମାଡ଼ି ଆସିଲାଣି, ପବନ ବେଗ ବଢ଼ୁଛି ସମୟକ୍ରମେ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆମେ ବି ଜାଣିପାରୁଛୁ ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖେଇ ଆସିଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଯେମିତି ଆପଣ କହୁଥିଲେ ଯେ ୟନମ ଆଉ କାକିନାଡ଼ାର ୟନମ ଆଉ ମଛଲିପଟ୍ଟନମ ଏସବୁ ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କରିବ, ସେ ଅନୁଯାୟୀ ମଧ୍ୟ ପବନ ବୃଦ୍ଧି ପାଉଛି। କିନ୍ତୁ କାକିନାଡ଼ା ସହରରେ ଏତେ ପ୍ରକାର ଏତେ ଜଣାପଡ଼ୁନି। ଯଦି ୟନମରେ ଆମେ ଯେମିତି ଜାଣୁଛେ ଯେ ଏ ଅଞ୍ଚଳରେ ପବନ ହେଉଛି, ବୃଷ୍ଟିପାତ ବଢ଼ୁଛି, କିନ୍ତୁ କାକିନାଡ଼ା ସହରରେ ଏତେ କିଛି ଜଣାପଡ଼ୁନି। ଏ ଅଞ୍ଚଳରେ ଯେହେତୁ ଆଇଏମ୍ଡି ବିଭାଗ କହିଛି ୟନମରେ ଲ୍ୟାଣ୍ଡ କରିବ ବୋଲି ବାତ୍ୟା, ତ କେଉଁଠି ନା କେଉଁଠି ତାଙ୍କ କଥା ସତ ଜଣାପଡ଼ୁଛି। ଆଉ କିଛି ସମୟ ପରେ ବାତ୍ୟା ଲ୍ୟାଣ୍ଡିଂ କରିବ, ୟନମରେ ଲ୍ୟାଣ୍ଡିଂ କରିବ। ଆଉ ସବୁଠୁ ବଡ଼ କଥା କହିବି, ସୁରକ୍ଷା ପାଇଁ ଏଠି ବିକ୍ରମ ଏ ଅଞ୍ଚଳରେ କେହି ନାହାନ୍ତି। ଯେମିତି ପୂର୍ବରୁ ସୂଚନା ମିଳିଥିଲା ଯେ ଯେପରି କାକିନାଡ଼ାର ଯେଉଁ ବିଚ୍ ରହିଛି, କାକିନାଡ଼ାର ବିଚ୍ରେ ଏମିତି ଭରପୁର ଓଡ୍ରାଫ୍ ଟିମ୍ ରହିଛନ୍ତି, ଭରପୁର ପୋଲିସ ରହିଛି, ସୁରକ୍ଷା ବାହିନୀ ପାଇଁ ବିଭିନ୍ନ ବ୍ୟବସ୍ଥା ରହିଛି। କିନ୍ତୁ ଏ ଯେଉଁ ଅଞ୍ଚଳ ୟନମ, ଯେତେବେଳେ 2 ଘଣ୍ଟା ପୂର୍ବରୁ ପାଣିପାଗ ବିଭାଗ ସୂଚନା ଦେଲା ଯେ ୟନମରେ ହିଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତ ଏଠି ସୁରକ୍ଷା ବ୍ୟବସ୍ଥା କିଛି କଲା, ଖାଲି ରାସ୍ତାରେ ଦୁଇଟି ବୋଟ୍ ଥୋଇ ଦେଇ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ତେଣୁ ଯଦି କିଛି ଅଘଟଣ ଘଟେ ବା ବାତ୍ୟାର ପ୍ରକୋପ ଯଦି ବଢ଼େ, ତାହେଲେ ନିଶ୍ଚିତ ଭାବରେ କ୍ଷୟକ୍ଷତି ହେବ, ସାଧାରଣ ଜନଜୀବନ ନଷ୍ଟ ହେବ। ସ୍ଥାନୀୟ ଲୋକମାନେ, ବିକ୍ରମ ପୁଣି ଆଉ ଥରେ କହୁଛି, ସ୍ଥାନୀୟ ଲୋକମାନେ ଜାଣିଛନ୍ତି ଏଠିକାର ସ୍ଥିତି କ'ଣ, ବାତ୍ୟାର ସ୍ଥିତି କ'ଣ। ପବନର ବେଗ ଯଦି 100ରୁ 110 ରହେ ଏବଂ 110ରେ ଝଟକା ପବନ ବିକ୍ରମ ଯଦି ରହେ, କିପରି ସେମାନେ ଫେସ୍ କରିବେ? ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳରେ ଲୋକମାନେ ସମସ୍ତେ ରହୁଛନ୍ତି, ସେମାନେ ଜାଣିଛନ୍ତି ଏଠିକାର ପରିସ୍ଥିତି। ତେଣୁ ଆମେ କହିପାରିବା ଯେ ଅଞ୍ଚଳ ଗୁଡ଼ିକରେ ଲୋକ ସୁନସାନ ହେଇଯାଇଛନ୍ତି ସତ, ପାଖରୁ ଏ ସମୁଦ୍ର କୂଳରୁ ଲୋକଙ୍କୁ କିଛି ଇଭାକୁଏସନ୍ କରାଯାଇଛି ସତ, କିନ୍ତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ କିଛି ସମୟ, ମାତ୍ର କିଛି ସମୟ ଭିତରେ ସମ୍ପୂର୍ଣ୍ଣ ଲ୍ୟାଣ୍ଡଫଲ୍ ହେବ ଏବଂ ତାର ଚିତ୍ର ୟନମରୁ ମଧ୍ୟ ଆମେ
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ, କାରଣ ଯାହା ବିଶ୍ୱଜିତ ସାହୁ ପାଣିପାଗ ବିଜ୍ଞାନୀ କହୁଥିଲେ ଏବଂ ଯେଉଁ କଥା ସତ୍ୟସ୍ୱରୂପ ମଧ୍ୟ ଆମକୁ ଅପଡେଟ୍ ଦେଉଥିଲେ ଯେ ପବନର ବେଗ ଟିକେ ବଢ଼ିଛି ୟନମରେ ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିଛି। ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଇଏ ଶେଷ ହେବା ଉପରେ, ସମାପ୍ତ ହେବା ଉପରେ, ନିଶ୍ଚିତ ଭାବରେ ୟାର ପ୍ରଭାବ ମଧ୍ୟ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦେଖିବା ପାଇଁ ମିଳିବ।